ମଜା ଆସିଗଲା, ବିଲକୁଲ ୟାର, ମଜା ଆସିଗଲା। ବହୁତ ଦିନ ପରେ ମୁଁ ଆଜି ବିଲକୁ ଆସିଥିଲି। ଗାଡ଼ି ଏପର୍ଯ୍ୟନ୍ତ ଆସୁନି, ଜଣା ନାହିଁ କେତେବେଳକୁ ଆସିବ। ଆଉ ବହୁତ ଲେଟ୍ ହେଲାଣି, ଅନ୍ଧାର ହେଇଗଲାଣି ପୁରା। ଠିକ୍ ଅଛି, କିଛି ଦେଖାଯାଉନି, ପୁରା କିଟକିଟି ଅନ୍ଧାର ହେଇଗଲାଣି। ଠିକ୍। Hello everyone, I am Sunil, welcome back to my YouTube channel, welcome back to my another vlog. ମୁଁ ଏବେ ଅଛି ବିଲ ମଝିରେ ଆଉ ବେଙ୍ଗଳା ପଡ଼ୁଛି ଆମର ସେପଟେ ପଛପଟେ। ଆଉ ବାପାଙ୍କ ଏକ୍ସେଲକୁ ମୁଁ ବିଲରେ ବିଲରେ ଧରିକି ପଳେଇ ଆସିଛି। ମେନ୍ ରୋଡ଼ ସେଠି, ସେପଟେ ଧରିକି ସିଧା ଏଠି ଆଣିକି ଥୋଇ ଦେଇଛି। ଆଉ ବେଙ୍ଗଳା ପଡ଼ୁଛି ତ ଭାତ ଫାତ ସବୁ ନେଇକି ଯାଉଛି। ଆଉ ସେପଟେ ବେଙ୍ଗଳା ପଡ଼ୁଛି, ସେଠି ଯେଉଁ ଦେଖାଯାଉଛି। ଠିକ୍ ଅଛି, ଏବେ ଯିବା ଟିକେ ହେଲ୍ପ କରିବା, ଯାହା ବି କିଛି ଧାନ ଫାନ ଥୋଇବା ପାଇଁ କେହି ନାହାନ୍ତି ତ ଦେଖିବା, ଯାହା ବି ଆମ ଦ୍ୱାରା ଯେତିକି ହେବ ସେତିକି ହେଲ୍ପ କରିବା, ପୁରା ଧାନ ଫାନ ଥୋଇବା। ତାପରେ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ମଜା ଆସିବ ବ୍ଲଗ୍ରେ। ଠିକ୍ ଅଛି। ପିଲାଦିନେ ମୋର ମନ ଅଛି, ମୁଁ ଏଠୁ ମାଛ ଧରୁଥିଲି। ଏବେ ବି ଦେଖ ପାଣି ଅଛି, ଏଠୁ ମାଛ ଧରେ। ଆଉ ଆଜିକା ଡେଟ୍ରେ ଜଣା ନାହିଁ ମାଛ ଅଛି ନା ନାହିଁ। ବାକି ଯିବା, ଏବେ ଚାଲିଛି ଏମିତି, ପୁରା ଧୋଡ଼ା ବନିଯାଇଛି। ଠିକ୍ ଅଛି, ଧୋଡ଼ା ବନିଯାଇଛି ପୁରା ବିଲ ଯାଇକି। ଟ୍ରାକ୍ଟର ଏବେ ସବୁଆଡ଼େ ବି ଯାଉଛି, କିଛି ସେମିତି ଆସସ୍ କିଛି ଅସୁବିଧା କିଛି ନାହିଁ। ବାକି ଦେଖନ୍ତୁ ସେଇଠି ଚାଲିଛି, ସେଇଠି ଏପଟେ ଦେଖାଯାଉନି, ସବୁ ହରଡ଼ ଲାଗିଯାଇଛି, ଯେଉଁଥି କାରଣରୁ ଦେଖାଉନି। ଏବେ ଦେଖନ୍ତୁ, ଏବେ ଟିକେ ଜୁମ୍ କରୁଛି। ଏ ଦେଖନ୍ତୁ ଟ୍ରାକ୍ଟର ଲାଗିଛି। ମୋର ହାତ କମିଗଲାଣି, ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଦୁଇଟା ହାତରେ ଭାତ ଫାତ ସବୁ ଅଛି। ଆଉ ଖୁବ୍ ମଜା ଅଛି ଆଜି ବିଲରେ। ଆଜିର ବ୍ଲଗ୍ କିଛି ଏମିତି ଅନ୍ଦାଜରେ ଆମେ ଷ୍ଟାର୍ଟ କରିବା। ଆଉ ଏ ବ୍ଲଗ୍କୁ ଆପଣମାନେ ଯେତେ ଆପଣମାନଙ୍କ ଭଲ ପାଇବା ଦେଇପାରିବେ ତ ଦିଅନ୍ତୁ। ଆଉ ଛୋଟ ଚ୍ୟାନେଲଟେ, I Hope ଆପଣମାନେ ବୁଝି ଯାଉଥିବେ, ତ ସବସ୍କ୍ରାଇବ୍ କରିକି ଯାଆନ୍ତୁ ନିହାତି ଭାବରେ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ବାକି ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ବନିକି ରୁହନ୍ତୁ, ଖୁବ୍ ମଜା ଆସିବ। ଚାଲ ବ୍ଲଗ୍ କରିବା ଏଇଠୁ ଷ୍ଟାର୍ଟ। ଏପଟେ ଆମର ଚାଲିଛି ବେଙ୍ଗଳା ଅଛି। କୋଉଟା? ତ ସେପଟେ ଚାଲିଛି ବେଙ୍ଗଳା, ଆଉ ଗୋଟେ ଗଦାର ଅଧା ପଡ଼ିଛି, ବର୍ତ୍ତମାନ ବ୍ରେକ୍ ହେଲା। ବର୍ତ୍ତମାନ ଏବେ ବ୍ରେକ୍ ହେଇକି ଅଛି, ଅଧଘଣ୍ଟା ହେଲା ବ୍ରେକ୍ ହେଲାଣି। ତାଙ୍କର ଗୋଟେ ବେଲ୍ଟ ଭାଙ୍ଗି ଯାଇଛି, ଛିଡ଼ି ଯାଇଛି, ଏଇଟା ନୂଆ ପଡ଼ିବ, ତାପରେ ପୁଣି ଷ୍ଟାର୍ଟ ହେବ। ଆମେ ସେପଟେ ବି ଗୋଟେ ମେସିନ୍ ଚାଲିଛି, ଇଏ ଦେଖନ୍ତୁ, ଏପଟେ ବି ଗୋଟେ ମେସିନ୍ ଚାଲିଛି ବସ, ସେଠି ଗୋଟେ ବି ଟ୍ରାକ୍ଟର ଚାଲିଛି। ଏଇଟା ଗୋଟେ ହେଲା ବିଲ ଜାଗାରେ ଚାଲିଛି ଟ୍ରାକ୍ଟର, ସବୁଠି ବେଙ୍ଗଳା ପଡ଼ୁଛି। ଜଣେ ଦୁଇ ଜଣ ଅପେକ୍ଷା ବି କରିକି ଅଛନ୍ତି, କିନ୍ତୁ ମାଥାମାରି କରିବାକୁ ପଡ଼ୁଛି ତ ଏ ବେଙ୍ଗଳା ପକାଇବା ପାଇଁ। ହେଲା, ଏଇଟା ପୁରା ମୁଗ ବି ବୁଣା ହେଇଯାଇଛି। ଆଉ ଏତିକି ଦେଖନ୍ତୁ ପାଳ କେତେ ଆସି ଗଦା ହେଲାଣି, ଟ୍ରାକ୍ଟର ଦେଖାଯାଉନି, କେତେ ଗୁଡ଼ାଏ ପାଳ ଗଦା ହେଇଛି। ଆଉ ବାକି ଜଣା ନାହିଁ କେତେ ସମୟରେ ଷ୍ଟାର୍ଟ ହେବ। ଯେତିକି ସମୟ ଷ୍ଟାର୍ଟ ହେବ ଅପେକ୍ଷା କରିବାକୁ ପଡ଼ିବ। ଆହୁରି ତିନିଟା ଗଦା ଅଛି, ତିନିଟା ଗଦା ପଡ଼ି ସାରିଲା ପରେ ରାତି ହେଇଯିବ। ଦେଖିବା କ'ଣ କରୁଛି, ତିନିଟା ଗଦା ପଡ଼ୁଛି କି ନାହିଁ, ଗୋଟେ ଆଉ ଯୋଡ଼େ ପଡ଼ୁଛି, ସବୁ ଜିନିଷ ଦେଖିବା। ପୁଣି ଧାନ ବି ଏଠୁ ନେବାର ଅଛି, କାହିଁକିନା ରାତିରେ ବିଲରେ ଧାନ ଛାଡ଼ି ପାରିବୁନୁ। ଟ୍ରାଏ କରିବା ସବୁ ଜିନିଷ କ୍ଲିୟର୍ କରିବାକୁ। ତ I Hope last ପର୍ଯ୍ୟନ୍ତ ଜଣାପଡ଼ିବ କେତେ କ'ଣ କ୍ଲିୟର୍ ହେଉଛି। ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଷ୍ଟେ ଟ୍ୟୁନ୍, ବନିକି ରୁହନ୍ତୁ ଭିଡ଼ିଓ। ଭାଇ, ଟାଇମ୍ ହେଲାଣି ଅଲମୋଷ୍ଟ 5ଟା। 5ଟା ବେଳକୁ ଆମର ସଇଲା। ଏପଟେ ଆଉ ଗୋଟେ ଚାଲିଛି, ଆଉ ପୁଣି ସେପଟେ ଆହୁରି ଆମର ତିନିଟା ଗଦା ଅଛି। ଜଣା ନାହିଁ ଏହିନୁ ପକେଇବେ କି ପଛରେ ପକେଇବେ। ବାକି ଏତେ ଗୁଡ଼ା ଧାନ ଏନୁ ଘରକୁ ଏନୁ ନିଆହେବ। ଜଣା ନାହିଁ ଆଜି କେତେଟା ସମୟ ହେବ। 5ଟା ତ ଅଲରେଡ଼ି ହେଇଗଲାଣି। ଦେଖାଯାଉ କେତେ ସମୟ ହେଉଛି ଆଉ ସବୁ ଜିନିଷ କ୍ଲୋଜ୍ କଲା ବେଳକୁ କେତେଟା ବାଜୁଛି। ଟାଇମ୍ ହେଇଗଲାଣି ଅଲମୋଷ୍ଟ 5ଟା 18। ଆଉ ଗୋଟେ ହେଇ ଗୋଟାକ ବି ବେଙ୍ଗଳା ପାଇଲା, ବାକି ତିନିଟା ପଡ଼ିଲାନି। ତାଙ୍କର ଆଉ ଗୋଟେ ଆଡ଼େ ଯିବାର ଅଛି, ତାଙ୍କର କଲ୍ ଅଛି। ଆଉ ଏବେ ଆମେ ଗୋଟେ ଟ୍ରାକ୍ଟର ଆସିବ, ସେ ଟ୍ରାକ୍ଟରରେ ଲୋଡ଼ ଫୋଡ଼ ହେବ, ଲୋଡ଼ ହେଇକି ତାପରେ ଯିବ। ଆଉ ଦେଖିବା କେତେ ସମୟ ଲାଗୁଛି। ଆଉ ଏମିତି ଟିକେ ଯାଉଛି, ସେଠି ଗୋଟେ ବିଲରେ ଗୋଟେ ଅଖା ପଡ଼ିଛି, ସେ ଅଖାଟାକୁ ଧରିକି ଆସିବା। ଭାଇ, କ୍ରେଜି ସିନ୍ ଥିଲା।
ଆଉ କଳେଇ ଗୁଡ଼ା ଟିକେ ଓଦା ହେଇଯାଇଥିଲା, ସେଥିପାଇଁ ବହୁତ ଟାଇମ୍ ଲାଗିଲା, କମ୍ ସେ କମ୍ ଅଲମୋଷ୍ଟ 3 ଘଣ୍ଟା ଲାଗିଗଲା। ଘଣ୍ଟାକୁ 900 ହିସାବରେ 3 ଘଣ୍ଟା, ଅନୁମାନ କର କେତେ ଟଙ୍କା ଲାଗିବ। ବାକି ଏଇଟା ସେଇ ଜାଗା ଯେଉଁଠି ମୁଁ କହୁଥିଲି କି ଆମେ ମାଛ ଧରୁଥିଲୁ ଛୋଟ ପିଲାଦିନେ। ଏଇ ପଥର ଭିତରୁ ନା ସବୁ ମାଛ ଧରୁଥିଲୁ। ଏ ଶଙ୍ଖଟା ଏବେ ବି ସେମିତି ହେଇକି ଅଛି ହେଲା। ହଁ, ସେ ଦୂରରେ ଗୋଟେ ଗଦା ଅଛି, ସେଠି ଅଛି ଅଖା ଆଙ୍ଗା, ସେଠୁ ଯାଇକି ଧରିକି ଆସିବା। କେଉଁ ପଟେ ଯିବି ସର୍ଟକଟ୍ ଭାବୁଛି, କାହିଁକିନା ବିଲରେ ଯଦି ହୁଡ଼ାରେ ହୁଡ଼ାରେ ଗଲେ ବହୁତ ଟାଇମ୍ ଲାଗିଯିବ। ତ ସର୍ଟକଟ୍ ମାରିବା ସିଧା। ଭାଇ, ମଜା ଆସିଗଲା, ବିଲକୁଲ ୟାର ମଜା ଆସିଗଲା। ବହୁତ ଦିନ ପରେ ମୁଁ ଆଜି ବିଲକୁ ଆସିଥିଲି, ଆଉ ମାନେ ବହୁତ ଦିନ ପରେ ନା, ବହୁତ ବର୍ଷ ପରେ। ମୁଁ କେତେବେଳେ ବିଲକୁ ଆସେନି, ବାପା କେତେବେଳେ ମୋତେ ଆସିବାକୁ ଦିଅନ୍ତିନି। ମୁଁ ସିଆଡ଼ୁ ଆସେ, ଯେଉଁଠି ବି ଯେମିତି ଦିଲ୍ଲୀରେ ଏବେ ଅଛି, ସିଆଡ଼ୁ ଆସିବି, ପୁଣି ବାସ୍ ଏମିତି ଛୁଟି କାଟିବି, ପୁଣି ରିଟର୍ଣ୍ଣ ପଳାଉଥିଲି। ତ ଏଥରକ କିନ୍ତୁ ପିଙ୍କିର ପ୍ରେସରରେ ଆସିବାକୁ ପଡ଼ିଲା। ଆଉ ଏମିତିରେ ବି ଆସି ଭଲ ହେଇଛି, କାହିଁକିନା ଅଲରେଡ଼ି କେହି ନଥିଲେ। ଯଦି ମୁଁ ନ ଆସିଥାନ୍ତି ନା, ତାହେଲେ ବୋଉ ହଇରାଣ ହେଇଥାନ୍ତା, ବାପା ବି ହଇରାଣ ହେଇଥାନ୍ତେ। ଠିକ୍ ଅଛି, ଆଉ ଅଲରେଡ଼ି ମାମୁନି ବି ଥିଲା, ସିଏ ବି ହଇରାଣ ହେଇଥାନ୍ତା। ତ ମୁଁ ଆସିଲି ବୋଲି କମ୍ ସେ କମ୍ ଟିକେ ତାଙ୍କୁ ହାଲକା ଟିକେ ମେହସୁସ ହେଇଥିବ। ତ ନଖା ଫଖା ଆଣିବା। ବାକି ଦେଖନ୍ତୁ, ମାନେ ଭ୍ୟୁ ଚେକ୍ କରନ୍ତୁ, look at view, crazy scene ଭାଇ, କ୍ରେଜି ସିନ୍। ଠିକ୍ ଅଛି, ଚାରିପଟେ ପୁରା ବିଲ। ୱାଓ, ଏପଟେ ବେଙ୍ଗଳା ଅଲରେଡ଼ି ପଡ଼ୁଛି ହେଲା। ତ ଯିବା ଏବେ। ଏଇ କଥାଟା ବି ବେଙ୍ଗଳା ପଡ଼ିଥାନ୍ତା। ଏଇଟା ଯେଉଁଟାରେ କଳା ପାଲ ଯେଉଁଟାରେ ଘୋଡ଼ିଆ ହେଇଛି ନା, ଏ କଥାଟା। ଆଉ ଏଇଟା ପ୍ଲସ୍ ସେଠି ଗୋଟେ ଆଉ ଗୋଟେ କଳା ପାଲ ଦେଖାହେଉଛି। ଇଏ ଦେଖନ୍ତୁ, ଏଇଟା ଗୋଟେ କଳା ପାଲ ଦେଖାହେଉଛି, ଆଉ ତା ଆରପଟେ ନା ସେପଟେ ଆଉ ଗୋଟେ କଳା ପାଲ ଦେଖାହେଉଛି ସିଠି। ଠିକ୍ ଅଛି, ସେଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ତ ଏ ସବୁ ଗୁଡ଼ାକ ପଡ଼ିଥାନ୍ତା। ଏଇନୁ ସମୟ ନାହିଁ, ବର୍ତ୍ତମାନ ସନ୍ଧ୍ୟାବେଳ ହେଇଗଲାଣି, ରାତିରେ କିଛି ଦେଖାଯିବନି, ଆଉ ବହୁତ ମାନେ ବହୁତ କଷ୍ଟ ବି ହେଇଥାନ୍ତା ଅଲରେଡ଼ି। ତ ଏଠି ଦେଖିବା, ଆଉ ଅଖା କେଉଁଠି ଥୁଆ ହେଇଛି। ୱାଓ, ଏ ସବୁତିକ ଅଖା, ଏ ସବୁତିକ ଅଖା ଟେକିକି ନେଇକି ଯିବା ଏବେ। ଏଥିରେ ଦେଖ, ସବୁଥିରେ କାଶୀର ନାଁ ଲେଖା ହେଇଛି, ମୋର ନାଁ କେଉଁଥିରେ ଲେଖା ହେଇନି। ମୋତେ କହିଲେ ଜରି ଅଖା, ଦେଖିଲା ବେଳକୁ ଏଗୁଡ଼ାକ ବସ୍ତା ଗୁଡ଼ାକ ବି ଥୁଆ ହେଇଛି ରେ ଭାଇ। ଆକୁ ଟେକି ନେଲା ବେଳକୁ ଫେଣ ବାହାରି ପଡ଼ିବ। ତ ଯିବା ଏବେ। ଇଏ ଅଖା ଦେଖ, ଏ ଗୋଟାକ, ଆରଟାକୁ ବି ଭାବୁଛି ସେଇଟା ବି ଟେକିକି ନେଇଯିବି, କାହିଁକିନା ଏମିତି ଯଦି ବେଙ୍ଗଳା ପଡ଼ିବନି ତ ପୁଣି ଏଠି ଥୋଇକି ଯିବୁ, ହେଇପାରେ ରାତିରେ କିଏ ଉଠେଇଦେବ ହେଲା। ଆଉ ନେଇଯିବା କଷ୍ଟେ ମଷ୍ଟେ। ଏ ଅଲମୋଷ୍ଟ ଟାଇମ୍ ହେଇଗଲାଣି 6ଟା। ଗାଡ଼ି ଏପର୍ଯ୍ୟନ୍ତ ଆସିନି, ଜଣା ନାହିଁ କେତେବେଳକୁ ଆସିବ। ଆଉ ବହୁତ ଲେଟ୍ ହେଲାଣି, ଅନ୍ଧାର ହେଇଗଲାଣି ପୁରା। ଠିକ୍ ଅଛି, କିଛି ଦେଖାଯାଉନି, ପୁରା କିଟକିଟି ଅନ୍ଧାର ହେଇଗଲାଣି। ଠିକ୍ ଅଛି, ଏମିତିରେ ସେ ଆରପଟେ ନା ପୁରା ଇଏ ଗୁଡ଼ାକ ଠିକ୍ ମାନେ ପୁରା ନଈ ଗୋଟେ ଯାଇଛି, ମନ୍ଦାକିନୀ ନଈଟା, ସେଇଟା ପଛପଟେ ଯାଇଛି ସେପଟେ। ଆଉ କିଛି ବି ଦେଖାଯାଉନି, କିଛି ବି। ସେପଟେ ଖାଲି ଗୋଟେ ଗାଡ଼ିଟେ ଗୋଟେ ଚାଲିଛି ବର୍ତ୍ତମାନ, ଗୋଟେ ଟ୍ରାକ୍ଟର। ଆଉ ଜଣା ନାହିଁ କେତେ ସମୟ ଆହୁରି ଲାଗୁଛି, କିଛି କରିପାରିବାନି, ଅପେକ୍ଷା କରିବାକୁ ବାସ୍। ଅପେକ୍ଷା ବ୍ୟତୀତ ଆଉ କିଛି କରିହେବନି, ଧାନ ଛାଡ଼ିକି ଯାଇହେବନି। ତ ଏବେ ଟାଇମ୍ ହେଇଗଲାଣି ଅଲମୋଷ୍ଟ 8:20। ମାନେ ତୁମେ ଭାବିପାରୁଥିବ, ଆମେ ଯାଇଥିଲୁ ସମଥିଙ୍ଗ 1 ବେଳକୁ, ଏବେ 8:20 ଆସିଗଲାଣି। ଏନ୍ ଜଷ୍ଟ ଧାନ ଫାନ ମୁଁ ଫ୍ରେଶ୍ ବି ହେଇନି ପୁରା। ଦେଖନ୍ତୁ, ଦେହରେ ପୁରା ସବୁ ଜିନିଷ ଲାଗିଛି। ଆଉ ଏ ଧାନ ଫାନ ଥୁଆ ହେଇଗଲାଣି, ଫ୍ରେଶ୍ ଫ୍ରେଶ୍ ହେବା। ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। I Hope ଆପଣମାନଙ୍କୁ ଏ ବ୍ଲଗ୍ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଯିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଏ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thanks for watching.